କିଏ ହେବେ ତିନି ଦଳର ରାଜ୍ୟ ସଭାପତି? କାହା ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ାଯିବ? ଏବେଠୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତିନି ଦଳମାନେ ବିଜେଡ଼ି, ବିଜେପି, କଂଗ୍ରେସର ନୂଆ ରାଜ୍ୟ ସଭାପତି ବଛାଯିବ। ଯଦି ପ୍ରଥମେ ଆମେ ବିଜେଡ଼ି କଥା କହିବା, ତାହେଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି। ଶୁଣାଯାଉଛି, ଖୁବ୍ ଶୀଘ୍ର ନବୀନ ସଭାପତି ପଦ ଛାଡ଼ିପାରନ୍ତି। ନବୀନ କୁଆଡ଼େ ତାଙ୍କର ଉତ୍ତରାଧିକାରୀ ବାଛୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନବୀନ କୁଆଡ଼େ ବିଜେଡ଼ିକୁ ଟ୍ରାକକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ନବୀନ ମନେ ମନେ ନିଜର ଉତ୍ତରାଧିକାରୀ ଖୋଜୁଛନ୍ତି ବୋଲି ସାଧାରଣରେ ଚା ଖଟିରେ ଚର୍ଚ୍ଚା ହେଉଛି। ଗତ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ନବୀନ ପାଣ୍ଡିଆନଙ୍କୁ ହାତକୁ ଟେକିଦେବେ ନା ନିଜର ସମ୍ପର୍କୀୟ କାହାକୁ ଦଳର ସଭାପତି କରିପାରନ୍ତି ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଯଦି ପାଣ୍ଡିଆନ ହାତକୁ ଟେକିଦେବେ, ତାହେଲେ ଦଳ ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଦଳକୁ ମଜବୁତ କରିବା ପାଇଁ ନବୀନ କିଛି ନୂଆ ଯୋଜନା ତିଆରି କରୁଛନ୍ତି ବୋଲି ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ସେପଟେ ନବୀନ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କୁ ଭେଟିବା ପରେ ଶୋଇଥିବା ବିଜେଡ଼ି ବିଧାୟକ, ନେତା, କର୍ମୀମାନେ ପୁଣି ଥରେ ଜାଗି ଉଠିଛନ୍ତି। ତେଣୁ ଏହି ମୌକା ଦେଖି ନବୀନ କୁଆଡ଼େ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଦଳର ସଭାପତି ପଦ ଛାଡ଼ି ନୂଆ ସଭାପତି ନାଁ ଘୋଷଣା କରିପାରନ୍ତି। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣାଉଛି। ବିଜେପି ଏବଂ କଂଗ୍ରେସର ମଧ୍ୟ ନୂଆ ସଭାପତି ଘୋଷଣା କରିପାରେ। ବିଜେପି 5 ଜାନୁଆରୀରେ ମଣ୍ଡଳ ସ୍ତରର ସଭାପତି ବାଛିବା ପରେ ରାଜ୍ୟ ସଭାପତି ଏବଂ ପରେ ରାଷ୍ଟ୍ରୀୟ ସଭାପତି ବାଛିବା ନେଇ ଘୋଷଣା କରିଛି। ଶୁଣିବାକୁ ମିଳୁଛି, ଦଳ ମନମୋହନ ସାମଲଙ୍କ ଉପରେ ଖୁସି ଥିବାରୁ ତାଙ୍କୁ ଦଳ ସରପ୍ରାଇଜ୍ କରିପାରେ ଏବଂ ଗୋଲକ ମହାପାତ୍ର କିମ୍ବା ସମୀର ମହାନ୍ତିଙ୍କୁ ମଧ୍ୟରୁ ଦଳ ସଭାପତି ପଦ ବାଛିପାରେ। କାରଣ ଦଳ ଭିତରେ ଏବେ ବି ଅନ୍ତଃକନ୍ଦଳ ଲାଗି ରହିଛି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଦେଖିବାକୁ ରହିଲା, ବିଜେପିର ନୂଆ ରାଜ୍ୟ ସଭାପତି କିଏ ହେବେ। ଶୁଣାଯାଉଛି, ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସଭାପତି ପଦର ବିରାମ ଲଗାଇବେ। ଏପଟେ କଂଗ୍ରେସ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ନୂଆ ପିସିସି ସଭାପତି ରେସ୍ରେ କିଏ ଅଛି, ଏବେଠୁ କେହି ଆକଳନ କରିପାରୁନାହାନ୍ତି। ଦେଖିବାକୁ ରହିଲା, ଆଗାମୀ ଦିନରେ ଏହି ତିନି ଦଳର ରାଜ୍ୟ ସଭାପତି କିଏ ହେବେ, କାହାର ନେତୃତ୍ୱରେ ରାଜ୍ୟରେ ଦଳ ସ୍ଥିତି ମଜବୁତ କରିବ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।